ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଆଜିଠୁ 3 ଦିନ ଧରି ଚାଲିବ ଯଜ୍ଞ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣରେ ମୁଖରିତ ହେବ ଗଗନ ପବନ। ଶ୍ରୀମାର୍ଗ ଏବଂ ଶ୍ରୀ ସେତୁର ହେବ ଟ୍ରାଏଲ ରନ୍। ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଦେବାଳୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଦର୍ଶନ ପାଇଁ ପ୍ରବଳ ଭିଡ଼। ଖୋର୍ଦ୍ଧା ଅଟ୍ରି ସମେତ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଭକ୍ତଙ୍କ ସମାଗମ। ଦୁଲୁକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ହେବ ଗୋପପୁର। ଆଜିଠୁ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ସଜେଇ ହେଉଛି ବରଗଡ଼ ସହର। ନାଗରିକଙ୍କୁ ସାମାଜିକ ଓ ରାଜନୈତିକ ନ୍ୟାୟ ପ୍ରଦାନ ଲକ୍ଷ୍ୟ। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତୃତ୍ୱ ପଦଯାତ୍ରାରେ ସାମିଲ। ମଣିପୁର ମୁମ୍ବାଇ 6000 କିଲୋମିଟର ଅତିକ୍ରମ କରିବ ନ୍ୟାୟ ଯାତ୍ରା। ଉଗ୍ର ହେବାରେ ଲାଗିଛି ଭାରତ ମାଳଦ୍ୱୀପ ବିବାଦ। ଚୀନ ଫେରିବା ପରେ ଭାରତକୁ ମାଳଦ୍ୱୀପ ରାଷ୍ଟ୍ରପତିଙ୍କର ନାଲି ଆଖି। ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବା ପାଇଁ ମହମ୍ମଦ ମୋଇଜୁଙ୍କର ଅଲ୍ଟିମେଟମ୍। ଜୟସ୍ୱାଲ ଏବଂ ଦୁବେଙ୍କର ଧୁଆନ୍ଧାର ବ୍ୟାଟିଂ। ଟିମ୍ ଇଣ୍ଡିଆର ଆଉ ଏକ ଟି-20 ସିରିଜ୍ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ 6 ୱିକେଟ୍ରେ ପରାସ୍ତ। ପୁଣି ନିରାଶ କଲେ ରୋହିତ।